ଆଠଗଡ଼ର ସମାଜର ପୂର୍ବତନ ସାମ୍ବାଦିକ, ଆଠଗଡ଼ ମହିଳା ମହାବିଦ୍ୟାଳୟ ତଥା ଆଇନ ମହାବିଦ୍ୟାଳୟର ପ୍ରତିଷ୍ଠାତା, ଆଠଗଡ଼ ସବଡିଭିଜନ ସାମ୍ବାଦିକ ସଂଘର ପୂର୍ବତନ ସଭାପତି, ଗଡ଼ଜାତ ପରିକ୍ରମାର ସଭ୍ୟ ରତ୍ନାକର ବେଉରାଙ୍କ 81ତମ ଜନ୍ମଜୟନ୍ତୀ ଯୁକ୍ତ 2 ଗୋପବନ୍ଧୁ ମହିଳା ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ସବଡିଭିଜନ ସାମ୍ବାଦିକ ସଂଘ ଏବଂ ଗଡ଼ଜାତ ପରିକ୍ରମା ତରଫରୁ ମିଳିତ ଭାବେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନେକ ସାମ୍ବାଦିକ, ଗଡ଼ଜାତ ପରିକ୍ରମାର ସଭ୍ୟ, ବିଭିନ୍ନ ବ୍ୟକ୍ତିବିଶେଷ, ଯୁକ୍ତ 2 ଏବଂ ଯୁକ୍ତ 3 ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଏବଂ ଅଧ୍ୟାପିକା, ବେଉରାଙ୍କ ପରିବାରର ସଦସ୍ୟ ପୁଅ ମାନସ ବେଉରା, ବିକାଶ ବେଉରା, ଝିଅ ଭାରତୀ ବେଉରା, ଭାଇ ଦିବାକର ବେଉରା ପ୍ରମୁଖ ଯୋଗଦେଇ ରତ୍ନାକର ବେଉରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।